ତେଜୁଛି ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ରାଜନୀତି। ପ୍ରତିବାଦରେ ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିରୋଧୀ ବିଜେଡି। ଏନେଇ ସୂଚନା ଦେଇଛନ୍ତି ଦଳ ଉପସଭାପତି ତଥା ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ଘଟଣାରେ ଦଳ ସଭାପତି ଦୁଃଖ ପ୍ରକାଶ କରିବା ସହ ନ୍ୟାୟିକ ତଦନ୍ତ ପାଇଁ ଦାବି କରିଛନ୍ତି। ସରକାର 100 ଦିନର ସଫଳତା ଉତ୍ସବ ପାଳନରେ ବ୍ୟସ୍ତ ଥିବାରୁ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହୋଇଥିଲା ବୋଲି ଦେବୀ ମିଶ୍ର କହିଛନ୍ତି। ଏଥିପାଇଁ ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଛି। ସେହିପରି ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଥାନା ଭିତର ଭିଡିଓ କେମିତି ଆସିଲା ବାହାରକୁ? ବାରର ସିସିଟିଭି ଫୁଟେଜ କେମିତି ଆସିଲା? ଏଡିଟେଡ୍ ଗଣ୍ଡଗୋଳ ଭିଡିଓ କିଏ ଛାଡ଼ିଲା? ଜଣେ ମହିଳା ସାହସର ସହିତ ଦୁର୍ବୃତ୍ତଙ୍କୁ ସାମ୍ନା କରୁଥିବା ବେଳେ ତାଙ୍କୁ ଭିନ୍ନ ଢଙ୍ଗରେ କାହିଁକି ଚିତ୍ରଣ କରାଯାଉଛି? ସରକାରଙ୍କ ବିନା ପ୍ରୋତ୍ସାହନରେ କେମିତି ଏହା ସମ୍ଭବ? ଏହା କ'ଣ ସୁଭଦ୍ରାଙ୍କ ପାଇଁ ଅପମାନ ନୁହେଁ କି ବୋଲି ଅରୁଣ ପ୍ରଶ୍ନ କରିଛନ୍ତି।
ଯେଉଁମାନେ 100 ଦିନର ସଫଳତାକୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜୟନ୍ତୀ ଏବଂ ତାଙ୍କର ପ୍ରୋଗ୍ରାମକୁ ତାର 2 ଦିନ ଆଗରୁ ଘଟଣା ଘଟିଥିଲେ ମଧ୍ୟ ତାକୁ ଯେଭଳି ଭାବରେ ଚପେଇ ଦେବା ପାଇଁ ଉଦ୍ୟମ ହେଇଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ତା ପରିପ୍ରକାଶ ହେଇଛି ଏବଂ ନହେଲେ ସେ ହୁଏତ ଲୁଚିକିରି ଥାଆନ୍ତା। ତେଣୁ ତାକୁ ନ୍ୟାୟ ପାଇବା ପାଇଁ ଯେଭଳି ଭାବରେ ବିଭିନ୍ନ ପ୍ରୋସେସେସ୍ ଚାଲିଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଭଳି ଭାବରେ ଭର୍ତ୍ସନା କରିଛନ୍ତି, ତାହା ଯେ ଏଇ ଯେଉଁ କାର୍ଯ୍ୟକାରିତାକୁ ପଦାରେ ପକାଇ ଦେଇଛି ଭରତପୁର ଥାନାରେ ଏବଂ ତାର ଯେଉଁ ଘଟଣା ପ୍ରବାହ, ଯେଉଁଭଳି ଭାବରେ ରାଜ୍ୟ ସରକାର 100 ଦିନର ସଫଳତା କରିବାରେ ବ୍ୟସ୍ତ, କିନ୍ତୁ ଗୋଟେ ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ରହିଛନ୍ତି।
ତାଙ୍କର ଫଟୋ ବା ଭିଡ଼ିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ? ଯଦି ସରକାରୀ ପ୍ରାୟୋଜିତ ନ ହେଇଥିବ, ତାହେଲେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିବ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା କାହା ଦ୍ୱାରା, ସେ ପୋଲିସଙ୍କ ତରଫରୁ, ଇଏ ଦେଖିବାକୁ ଚେଷ୍ଟା କରୁଛନ୍ତି ଅଙ୍କିତା ପ୍ରଧାନ ଜଣେ ଭଲ ଲୋକ ନୁହନ୍ତି, ଭଲ ଝିଅ ନୁହନ୍ତି, ପ୍ରମାଣ କରିବାକୁ ଯେଉଁ ତାଙ୍କ ମୁଖପାତ୍ର ଏବଂ ତାଙ୍କର ସୋସିଆଲ ମିଡ଼ିଆର ସାହାରା ନେଉଥିବା ବା ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ସାରା ଦେଶକୁ ଗୁମରାହ କରୁଥିବା ଯେଉଁ ଅଛନ୍ତି, ସେମାନଙ୍କର ସାହାରା ନେଇ ଏ ଭିଡ଼ିଓ କେମିତି ପ୍ରଦର୍ଶିତ ହେଲା, ପ୍ରଥମ କଥା। ଏବଂ ଯେଉଁ ବାରରେ ସେମାନେ ଖାଉଥିଲେ ତାକୁ ପୋଲିସ ଜବତ କରିଛି, ସେଇ ବାରର ସିସିଟିଭି ଫୁଟେଜ ବାହାରୁ କେମିତି ଆସିଲା? ଏବଂ ଯେଉଁ ଘଟଣା ଯେତେବେଳେ ସେଇ ପିଲାମାନଙ୍କ ଦ୍ୱାରା ସେ ଆକ୍ରମଣ ଶିକାର ହେଉଛନ୍ତି, ଯେଉଁ ଫୁଟେଜ ଆସୁଛି, ସେ ଝିଅ ତାର ଯୁକ୍ତି ରଖିଲା ବେଳେ ଯେତିକି କଥା ସେତିକି ଆସୁଛି, ମାଡ଼ ଖାଇଲା ବେଳେ କାଟି ଦେଇକି ତାକୁ ଗଣମାଧ୍ୟମ କିଏ ଦେଉଛି? ଏସବୁ କଥା ସରକାରଙ୍କ ପ୍ରାୟୋଜିତ ନା ନାହିଁ, ଏକଥା ଓଡ଼ିଶାବାସୀ ବିଚାର କରିବେ।
ଭରତପୁର ଥାନା ଘଟଣା ଉପରେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ପୀଡ଼ିତାଙ୍କୁ ଭେଟି ସେ ଘଟଣା ସମ୍ପର୍କରେ ବୁଝିଛନ୍ତି। ମାମଲାରେ 5 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ରିପୋର୍ଟ ଆସିବା ପରେ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ସେ ମହିଳାଙ୍କୁ ଭେଟିଛି। ସେ ମହିଳା ମୋତେ ଯାହା କଥା କହିଛନ୍ତି ବ୍ୟକ୍ତିଗତ ଭାବେ, ସେ କଥା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବି କଥା ହେଇଛି। ସେ କଥା ଉପରେ 5 ଜଣ ସେଇଦିନ ଡ୍ୟୁଟିରେ ଥିବା 3 ଲେଡ଼ି ଅଫିସର ଆଉ 2 ଜଣ, 5 ଜଣଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି ଏବଂ ଇଏ କେସ୍କୁ ଦେଖିବା ପାଇଁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ମୁଁ ଭାବୁଛି ବହୁତ ଜଲ୍ଦି କ୍ରାଇମବ୍ରାଞ୍ଚର ରିପୋର୍ଟ ଆସିବ। ସରକାରର ପ୍ରତିବଦ୍ଧତା, ଜିରୋ ଟଲରାନ୍ସ, କେହି ବି ବକ୍ସା ଯିବେନି।
ତେବେ ଭରତପୁର ଥାନା ଘଟଣା ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଶନିବାର ରାଜଭବନ ସମ୍ମୁଖରେ ବିଜେଡି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ଟମାଟୋ ଓ ଅଣ୍ଡାମାଡ଼ କରିଥିଲା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।